ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଏଠି ବହୁତ ବିନ୍ଦାସରେ ଅଛି। ତ ଆଜି ଏତେ ଦିନ ପରେ ଭ୍ଲଗ୍ ବନାଉଛି, କାହିଁକିନା ଟିକେ କିଛି ପ୍ରୋବ୍ଲେମ୍ ଥିଲା, ସେପାଇଁ ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏପଟରେ ନାଇଁ ସବୁ ଧାନ କଟା ସରିଗଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ଧାନ କଟା ସରିଯାଇଛି। ଆମର ଧାନ କାଟିକି ସେଇଠି ଶୁଖା ହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଖରା ହେଇଛି, ତଥାପି ଟିକେ ଟିକେ କୁହୁଡ଼ା କେମିତି ଅଛି। ତ ଆମ ଡ୍ରେସ୍ ପଟା ସବୁ ବିଲରେ ଏଥର ଆଣିକି ଶୁଖି ଦିଆହେଉଛି, କାହିଁକିନା ଏବେ ଧାନ କଟା ସରିଯାଇଛି ନା। ତ ଆଜି ଘର ଆମର କେହି ବି ନାହାନ୍ତି। ବାପା ଆଉ ଜେଜେମା ଯାଇଛନ୍ତି। ଜେଜେମା ଯେହେତୁ ଭତ୍ତା ଆଜି ମିଳିବ, ଯାଇଛନ୍ତି ବାପା ନେଇକି। ମୋ ମା ଯାଇଛି ବିଲକୁ, ଦେଖିପାରୁଥିବେ ସେ ସେଠି ଅଛି। ସେ ସେଠି ଯାଇଛି ଛେଳି ଏକାକୁ ବାନ୍ଧିବା ପାଇଁ। ତ ଆଜି ଘରେ ମୁଁ ଏକା, ଛୁଆ ଯାଇଛି ସ୍କୁଲ। ଆଉ ତ ଚାଲନ୍ତୁ, ମୁଁ ଘରେ ଏକା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏପଟର କୋବି ଆଳୁ ମୁଁ କାଟି ଦେଇଛି, କାହିଁକିନା ଆଜି କୋବି ଘଣ୍ଟ ହେବ। ତ ଏପଟର ଭାତ ବସେଇ ଦେଇଛି, ଚାଉଳ ବି ଢାଳି ଦେଇଛି। ତ ଆଜି ଦାୟିତ୍ୱ ହେଉଛି ମୋ ଉପରେ ଦେଇଛନ୍ତି ସମସ୍ତେ ଯେ ମୁଁ ଆଜି ଘରର ଭାତ ରାନ୍ଧିବି, ସେମାନେ ଆଇନେ ଖାଇବେ। ତ ବାପା ଯାଇଛନ୍ତି ମାର୍କେଟ, ମାର୍କେଟରୁ କ'ଣ ଆଣିବେ ଆପଣମାନଙ୍କୁ ଦେନ୍ ଦେଖିବି। ଯଦି ମାଛ ଆଣିଥିବେ, ମାଛ ତରକାରୀ ହେବ, ସବୁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବାପା ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାପା ଟମାଟୋ ଆଣିଛନ୍ତି, ଆଳୁ ଆଣିଛନ୍ତି, ପିଆଜ ଆଣିଛନ୍ତି, କାକୁଡ଼ି, ଫୁଲକୋବି, ଏଗୁଡ଼ା ସବୁ ଆଇଛି। ଏଇର କିଛି ତରକାରୀ କରିବା। ଆଉ ମୁଁ ଭାବୁଛି ଫୁଲକୋବି ଆଳୁ ଝୋଳ କରିଦେବା ଆଉ କୋବି ଘଣ୍ଟ କରିଦେବା, ଭଲ ହେବ। ତ ମୁଁ ଆଜି କରିବି ଫୁଲକୋବି ଆଳୁ ଝୋଳ ଆଉ କୋବି ଘଣ୍ଟ। ତା ପାଇଁ ଫୁଲକୋବି ହେଉଛି କାଟିଦେବା ଫାଷ୍ଟ। ଫୁଲକୋବି ଆଳୁକୁ କାଟିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଫୁଲକୋବିର ମୁଁ ହଳଦୀ ପକାଇ ଦେଇଛି, କାହିଁକିନା ଏବେ ଶୀତ ଦିନ ନା, ପୋକ ହେକା ଥିବ, ସେ ପାଇଁ ଟିକେ ପାଣିର ହଳଦୀ ପକାଇ ଫୁଲକୋବି ଆଉ ଆଳୁକୁ ଦେଇଦେଇଛି। ତାପରେ ଏଠି ଅଦା ରସୁଣ ଛଡ଼େଇଦେବା, କାହିଁକିନା ଦୁଇଟା ସାରାର ଅଦା ରସୁଣ ପଡ଼ିବ ନା। ତ ଜଲ୍ଦି ଜଲ୍ଦି ମସଲା ରେଡ଼ି କରିଦେବା ଚାଲନ୍ତୁ। ଏପଟର ଭାତ ବି ନାହିଁ ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଭାତ ହେଇସାରିଲା ବେଳକୁ ଏଗୁଡ଼ା ସବୁ କାମ ସାରି ଦେଇତେ ହେବ, ଦେଲେ ତରକାରୀ ଜଲ୍ଦି ଜଲ୍ଦି ହେଇଯିବ। ତ ମସଲା ଫସଲା ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେପଟର ମୁଁ ଅଦା ରସୁଣ ବି ଛଡ଼େଇ ଦେଇଛି, ପିଆଜ ବି କାଟି ଦେଇଛି। ମୋ ଜଜୁ ଆସିଗଲାଣି ନା, ଏଇଟା ଧୋଇ ଆଣିଲା ନେଇକି। ଭାତ ବି ଏପଟର ହେଇଗଲାଣି। ଚାଲନ୍ତୁ ଭାତଟା ଆଗେ ଫାଷ୍ଟ ଗାଳିଦେବା, ତାପରେ ହେଉଛି ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଚାରିପଟେ ପୋଛିଦେବା, କାହିଁକିନା କଳା ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ମୋ ଜଜୁ ଯାଇଲା ହେଉଛି ଭତ୍ତା ଆଣିବା ପାଇଁ। ତ ଚପ୍ ସିଙ୍ଗଡ଼ା ଏକା ନେଇକି ଆଇଛି ମୋ ପାଇଁ, ଦେଖିପାରୁଥିବେ। ଆଜ୍ଞା, ଭତ୍ତା କେତେ ମିଳିଲା?
ଖଣ୍ଡେ।
ଖଣ୍ଡେ ମାନେ ହଜାରେ। ହଉ, ଖାଉ ଦେଖ। ତ ଭାତ ମୁଁ ଗାଳି ଦେଇସାରିଛି। ତାପରେ କଢ଼ା ବସିଲାଣି, କୋବି ଘଣ୍ଟ କରିଦେବା ଫାଷ୍ଟ। ଏଇଟା ଫାଷ୍ଟ ସିଝି ଆଣିବା, ତାପରେ ହେଉଛି ହଳଦୀ ଦେଇଦେବା, ତାପରେ ଲୁଣ ଦେବା। ଦୁଇଟା ଟମାଟୋ ବି ଦେଇଦେବା। ଫୁଲକୋବିର ଗୋଟେ ପଡ଼ିବ ନା, ଆଉ ଗୋଟେ ବନ୍ଧାକୋବିର। ତ ଏଇନେ ଦେଇଦେବା, ଟିକେ ସିଝିଯିବ। ତ ଲୁଣ ହଳଦୀ ଦେଇଦେଇଛି, ତାପରେ ଟିକେ ପାଣି ଦେଇକି ୟାକୁ ଢାଙ୍କୁଡ଼ି ଦେବା, ସିଝିଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ଆକ୍ଚୁଆଲି ଆମ ଛାତ ଉପରେ ସେଇଟା ଅଛି, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଓହୋ, ଟାଣ ଆପଣମାନେ ଦେଖିପାରୁଥିବେ ଆମର ଆଜି ଗଛ ଲଗାଯାଇଛି। ତ ଆକ୍ଚୁଆଲି ଗୋଟେ ଫୁଟିଛି, ଆଉ ଗୋଟେ ଦେଖିପାରୁଥିବେ ଅଧା ଫୁଟିଛି, ଆଉ ଗୋଟେ କଢ଼ ଅଛି, ଆଉ ଗୋଟେ ବି ଛୋଟିଆ କଢ଼ ଏଠି ହେଉଛି, ଦେଖିପାରୁଥିବେ।
ଆଉ ଏଇଠି ମଣ୍ଡା ଫୁଲ ଗଛ ଲଗେଇଛି ଆମେ ଛୁଆ ମୁଁ ମିଶିକି। ତ କେମିତି ଲାଗିଲା ଫ୍ରେଣ୍ଡସ୍? ତ ଏମିତି ଆମର ଛୋଟ ଛୋଟ ସବୁ ଗଛ ଲଗାଇଛି। ଆଉ ମୋର ଇଚ୍ଛା ଅଛି ଯେ ମାନେ ଯେମିତି କୁଣ୍ଡ କରିକି ବସାଯାଏ, ସେମିତି ପୁରା ଆଣିକି ବସେଇବା। ଟିକେ ଘରଟା କମ୍ପ୍ଲିଟ୍ ହେଇଯାଉ, ତାପରେ ହେଉଛି ଆଣିକି ସେଗୁଡ଼ା ବସେଇବା, ଗଛ ବହୁତ ଜାଗା ଲଗେଇବା। ତ ଆପଣମାନଙ୍କୁ ଦେଖେଇବି। ଆହୁରି ଗୋଟେ ଜିନିଷ ଚାଲନ୍ତୁ ଦେଖେଇବି। ତ ଏ ବାଡ଼ିରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏଠି ଧନିଆ ପତ୍ର, ସେଠି ଶାଗ, ଆଉ ଏଠି ମୁଁ ଲଗେଇଛି ଟମାଟୋ ଗଛ। ଦେଖିପାରୁଥିବେ, ମୁଁ ଲଗେଇଛି, ଏଇଟା ମୁଁ ଲଗେଇଛି। ତ ଆପଣମାନଙ୍କୁ ଦେଖେଇବି ବଡ଼ ହେଲେ। ଆଉ ଯେହେତୁ ମୁଁ ଲଗେଇଛି ନା, ତ ଆପଣମାନଙ୍କୁ ନିହାତି ଦେଖେଇବି। ଏଠି ମଣ୍ଡା ଫୁଲ ଗଛ ହେଇଛି ଢେର ସାରା। ଏଇଟା ପୁରା ହଳଦୀ ବାଡ଼ି। ତ ଏପଟ ଧାନ କାକାଙ୍କର ପିଟା ଫିଟା ସରିକି ନାଇଁ ବୁରା କରିଦେଲେଣି, ବିକ୍ରି ହେବ। ଆମର ହେଉଛି ବି କାଟା ସରିଯାଇଛି, ମାନେ ପିଟା ହେଇଛି, ଆଉ ମାନେ ଆହୁରି 14 ଗୁଣ୍ଠ ଅଛି, ଯେହେତୁ ପିଟା ହେବ। ତ ଏଇସବୁ ମୁଁ ଛୋଟିଆ ଛୋଟିଆ ଗଛ ସବୁ ଆଣିକି ଲଗାଉଛି। ଦୁଇଟା ଧନିଆ ପତ୍ର ନେଇଯା, ରୋଷେଇ କରିବା। କାକାଙ୍କ ବାଡ଼ିରୁ ଏତିକି ଧନିଆ ପତ୍ର ଆଣିଛି ମୁଁ, ଯେହେତୁ ରୋଷେଇ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେପଟର ହେଲା ନା ନାହିଁ। ଦେଖିପାରୁଥିବେ, ଆମର ଟିକେ ଏମିତି ବିଡ଼ା କାଣ୍ଡି ହେଇକି ଅଛି, ପେଟ ଯିବ। ଏତିକି ପେଟା ସରିଲେ ବିଡ଼ା ପିଟା ସରିଯିବ। ଚାଲନ୍ତୁ ଦେଖିବା ମୁଁ ଯାଉଛି କ'ଣ କରୁଛି। ହେଇଗଲାଣି ନା? ଦେଖ, ଏତିକି ଧନିଆ ପତ୍ର ଆଣିଛି। ତ ଟିକେ ଦେଖିବା ଚାଲନ୍ତୁ, ଏଇଟା ସିଝିଛି ନା ସିଝିନି। ଯାହା ସିଝୁ ନ ସିଝୁ, ଟମାଟୋ ଥାଳିଟା ଟଙ୍କା ପାଖକୁ ନେ ତ।
ପାଣି ତ ଦେଇଥିଲୁ?
ଏଁ?
ମୁଁ ତ
ହଁ, ପାଣି ଦେଇଥିନି ପରା।
ମୁଁ ତ ପାଣି ଆଉ ଦେନି ତତେ ତ।
ଏ ଥାଳିରେ ଦେଇଥିନି ପାଣି, ଆଣିକି ଦେନି ନା ତୋ ପାଖରୁ। ବାହାରୁ ଟିକେ ସିଝିବ, ହେଇନାହିଁ। ତ ମୋ ଜଜୁ ଏଇନା ତେଜପତ୍ର ପକେଇ ଦେଇଛି, କାହିଁକିନା ତେଜପତ୍ର ପକେଇନେ ଏଠି ସେଣ୍ଟଟା ଟିକେ ହୁଏ ନା, ସେଥିପାଇଁ। ଆଉ ତ ଏଇଟା ଫିଲହାଲ ଏଇଟା ସିଝିଯାଉ, ତାପରେ ସବୁ ରୋଷେଇ କରିବା। ଆଉ ତ ମୁଁ ସେପଟର ମୋବାଇଲ ଟିକେ ଭିଡ଼ିଓ ଏଡ଼ିଟ୍ କରିତେ କରିତେ ମୋ ଜଜୁ ନାହିଁ ଏଠି ଫୁଲକୋବି ଆଳୁ ପକେଇ ସାରିଲାନି, ଲୁଣ ହଳଦୀ ବି ଦେଇଦେଲାଣି। ତ ୟାକୁ ଟିକେ ସିଝି ଆଣିବା, ତାପରେ ହେଉଛି କରିବା। ସେଟା ସିଝିଛି ତ, ଏଇଟା ସିଝିଯାଇଛି। ତ ତାପରେ ଏଇଟା ଏବେ ସିଝିଦେବା। ଫାଷ୍ଟ ସବୁ ସିଝିଦେଲା ପରେ ବସିକି ରାନ୍ଧିବା। ହଉ ଯଦି ତୁ ଏଇଟା ସିଝିଦେ, ତାପରେ ହେଉଛି ମୁଁ ଆସିବି ରାନ୍ଧିବା ପାଇଁ। ତ ଟିକେ ତେଲ ଦେଇକି ଭଲସେ ଟିକେ ଟାଳି ଆଣିବା। ମୋ ଜଜକୁ ମୁଁ ବସି ଦେଇଥିଲି, ସେ ଦେଖିପାରୁଥିବେ ସିଝିକି ପୁରା ନାହିଁ କେମିତି କଲାଣି ଫୁଲକୋବି ସବୁ। ଯାହା ବି ହଉ, ଏଇଟା ଟିକେ ହେଇଗଲା ପରେ ଆଗେ ବନ୍ଧାକୋବିଟା କରିଦେବା, ତାପରେ ପଛରେ ଫୁଲକୋବି କରିବା। ତ ଏଇଟା ବେଶୀ ଟାଳିବାନି, କାହିଁକିନା ଏଇଟା ସିଝି ଯାଇଛି, ନହେଲେ ପୁରା ସବୁ ଘାଣ୍ଟିଯିବ। କାଢ଼ିଦେବା ଏଟାକୁ। ସେଟା କାଢ଼ି ଆଣିଛି। ତାପରେ ଏବେ କୋବି ଘଣ୍ଟ କରିବା। ସେପଟର କଢ଼ା ବି ତାତିଗଲାଣି, ଦେଖିପାରୁଥିବେ। ତେଲ ଦେବା। ଫାଷ୍ଟ ତେଲ ଦେଇଦେଇଛି, ତାପରେ ତେଲ ଟିକେ ଗରମ ହେଇଗଲା ପରେ ପିଆଜ ପକେଇବା। ଜଜୁ, ମୋତେ ଜାଳ ଆଣିଦେ। ତାପରେ ତେଲ ନାହିଁ ତାତିଗଲାନି। ପିଆଜ ଦେଇଦେଇଛି ତାପରେ। ପିଆଜଟା ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପିଆଜ ନା ଟିକେ ହେଇଗଲାନି। ତାପରେ ଏବେ ପକେଇବା ଅଦା ରସୁଣ ପେଷ୍ଟ। ଟିକେ ହଳଦୀ ପକେଇଦେବା। ଟମାଟୋ ପକେଇଦେବା।
ହାଲକା ଟିକେ ଖାଲି ପାଣି ଦେବା। ତାପରେ ଟିକେ ଲଙ୍କା ଦେଇଦେବା। ତାକୁ ଟିକେ ଭଲସେ କଷିଦେବା, କାହିଁକିନା ନହେଲେ ଅଦା ରସୁଣ ସ୍ମେଲ୍ କରିବ। ତ ଦେଖିପାରୁଥିବେ, ମସଲା ନାଇଁ ହେଇଗଲାଣି। ଟିକେ ଧନିଆ ପତ୍ର ଜାଣିଛନ୍ତି ପକେଇଦେବା। ଢାଳିବା। ବନ୍ଧାକୋବି ହେଇଛି, ଆପରେ କରିବା ଫୁଲକୋବି। ଆଜି ସବୁ ଫୁଲ ଉପରେ, ବନ୍ଧାକୋବି, ଫୁଲକୋବି, ସବୁ କୋବି ଉପରେ ଚାଲିଛି। ତ ବନ୍ଧାକୋବି ଦେଖିଲେ ଆପଣମାନଙ୍କୁ ହେଇଛି, ହାଲତ ନାଇଁ ଖରାପ ହେଇଗଲାଣି ଚୁଲି ପାଖରେ ବସି ବସି। ତ ଏବେ ଫୁଲକୋବିଟା କରିଦେବା। ତ ଫାଷ୍ଟ ତେଲ ଦେଇଦେଇଛି। ତାପରେ ହେଉଛି ମୋ ଜଜୁ କହିଛି ଚିନି ଆଣିବା ପାଇଁ, ଟିକେ ଚିନି ଦେବ, କାହିଁକିନା ଚିନି ପକେଇଲେ ଟିକେ କଲର୍ ହୁଏ, ସେଇ ପାଇଁ ମୁଁ ଚିନି ପକାଏ। ମୁଁ ଏବେ ଚିନି ପକେଇ ଦେଇଛି, କାରଣ ତେଲ ବହୁତ ତାତିଗଲାଣି। ତାପରେ ଦେବା ଲୁଣ। ତାପରେ ଟିକେ ଲୁଣ ଦେଇଦେନି। ଦେଖିପାରୁଥିବେ କଲର୍ଟା କେମିତି ଉଠୁଛି। ତାପରେ ପିଆଜ ପକେଇଦେବା। ଦେଖିପାରୁଥିବେ ପିଆଜର କଲର୍ଟା କେମିତି ହେଲା। ଆପଣ ବି ଥରେ ଟ୍ରାଏ କରିବେ, ତାପରେ କହିବେ। ତ ଏବେ ହେଇଗଲାଣି ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ବିଲାତି ପକେଇଦେବା ବା ଟମାଟୋ ପକେଇ ଦେଇକି ଦେଖିପାରୁଥିବେ। ପାଣି ଦେବା। ତ ଫ୍ରେଣ୍ଡସ୍, ମୋ କ୍ୟାମେରା ଟିକେ କ'ଣ କାମ କଲାଣି, ତ ସେଇପାଇଁ ଭିଡ଼ିଓ କରିପାରିଲିନି। ଏବେ ଦେଖିପାରୁଥିବେ କଷା ହେଇଗଲାଣି। ମୁଁ ଫୁଲକୋବି ଆଳୁ ଢାଳି ଦେଇଛି, ଏବେ ପାଣି ଦେଇଦେବା। କ'ଣ ହେଲା କେଜାଣି, ବୋଧେ ଏଇ ଗରମ ହେଇଗଲା ଫୋନ୍ଟା, ସେଇ ପାଇଁ କାମ କଲାନି, ପୁରା ହ୍ୟାଙ୍ଗ ହେଇଗଲା। ତ ଏଇଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଦେଖେଇବି, ଡାଇରେକ୍ଟ ଖାଇଲା ପରେ ଦେଖେଇବି ଆଉ। ତ ଏବେ ଫୁଲକୋବି ତରକାରୀ ରେଡ଼ି ହେଇଗଲା। ତାପରେ ଟିକେ ଧନିଆ ପତ୍ର ପକେଇଦେବା।
ଦିନ ବନ୍ଧୁ ଘର କତିକି ମୁଁ ଦିନ ବନ୍ଧୁ ଘର ଯାଇଛି। ମୁଁ ବାପା ସେତିକି ବାଟ ଟିକେ ନେଇଗଲେ ଟିକେ କମିଯିବ।
ଦେଖିପାରୁଥିବେ, ଫୁଲକୋବି ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ମୋ ରାନ୍ଧା ସରିଗଲା। ବାକି ଆଜି ଜଣ କାହାର ଡାକିଛନ୍ତି ମଉଛୁକ ଖାଇବା ପାଇଁ, ତ ତାଙ୍କର ଆଜି ମଉଛୁକ, ସେଇ ପାଇଁ ବାପା ଆସିକି କହିଲେ ଏବେ ଯେ ତାଙ୍କୁ ଡାକିଛନ୍ତି ଖାଇବା ପାଇଁ। ତ ଯେହେତୁ ମୁଁ ତ ଏଠି ରୋଷେଇ କରିସାରିଥିଲି, ତ ମୋର ଠିକ୍ ନାହିଁ ମୁଁ ଯିବି ନା ନାହିଁ, ଘରେ ଖାଇବି, ବାପାଙ୍କ ସହିତ ଯିବି। ତ ମୋର ଠିକ୍ ନାହିଁ, ଘରେ ଖାଇପାରେ ନ ଖାଇପାରେ। ତ ଇଚ୍ଛା ହେବ ତ ଯିବି ବାପାଙ୍କ ସହିତ, ନହେଲେ ନାହିଁ। ତ ଏମିତି କିଛି ଥିଲା ଆଜିର ମୋ ଭ୍ଲଗ୍। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.
ତ ତାପରେ ବାପା ମୁଁ କି ଗଲେ ଖାଇବା ପାଇଁ। ତ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ସେଠି। ମାନେ ସେଠି ଏଠି କୀର୍ତ୍ତନିକା ବି ହେଉଛି, ମାନେ ସେତେ ନାମ ବଢ଼ିଗଲେଣି ନାହିଁ। ତ ଦେଖିପାରୁଥିବେ ଏଠି କେତେ ଲୋକ ଭିଡ଼ ହେଇଛନ୍ତି, ମାନେ କେତେ ଲୋକ ଅଛନ୍ତି। ତ ତାପରେ ଫାଇନାଲି ଆମେ ଜାଗା ଟିକେ ପାଇକି ଖାଇବା ପାଇଁ ବସିଲୁ। ତ ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖା।